ଲାଗୁଥିଲା ଆମକୁ ଯେମିତି ସମସ୍ତେ ଦୟା ଦେଖାଉଥିଲେ, ଆରେ କହୁଥିଲେ, ଆରେ ଏତେ ଛୋଟ, ଏମିତି କେମିତି କ'ଣ କରି ୟାକୁ କରୁଛ, ସମ୍ଭାଳୁଛ। ଆଉ ସେ କଥାଟା ମନକୁ ଟିକେ ଦୁଃଖ ଲାଗୁଥିଲା କି, କିନ୍ତୁ ସେମାନେ ବହୁତ ଆମକୁ ସାହାଯ୍ୟ କରିଥିଲେ। କାରଣ ଆମ ଯେତେବେଳେ ନମ୍ବର ପଡ଼ୁଥିଲା ବହୁତ ଲେଟ୍, ସେମାନେ କହିଲେ, ନା ନା, ତମ ଛୁଆ ବହୁତ ଛୋଟ ଅଛି, ତମେ ପ୍ରଥମେ ଦେଖେଇ ଦିଅନ୍ତୁ। ସମସ୍ତେ ଆମକୁ ଝିଅକୁ ଯେଉଁମାନେ ଦେଖିଛନ୍ତି, ସେମାନେ ଦେଖେଇ ମୋତେ ମଧ୍ୟ ସେମାନେ ନିଜ ନିଜର ସହାନୁଭୂତି ଦେଇଛନ୍ତି, କହିଛନ୍ତି, ଚାଲ ଚାଲ, ତମେ ଆଗରେ ଦେଖ, ଟ୍ରିଟମେଣ୍ଟ କର, ଆମେମାନେ ପଛରେ ହେଇଛୁ, ବହୁତ ଛୋଟ ବେବି, ଆଉ ତାଙ୍କୁ ନେଇକି ଆଗରେ ଦେଖ ତମେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ସକାଳୁ ସକାଳୁ ଟିକେ ଝିଅକୁ ନେଇଯିବ ବୋଲି ମେଡ଼ିକାଲ ପାଇଁ ଆମେ ମାନେ ରେଡ଼ି ହେଇସାରିଲୁଣି। ଚାଲନ୍ତୁ ଦେଖିବା ମୀରା ଆଗେ ରେଡ଼ି ହେଇଛନ୍ତି ନାହିଁ। ଅଲରେଡ଼ି ମୁଁ ଓଲା ବୁକ୍ କରିସାରିଛି, ଜାଣିଛନ୍ତି ଓଲା ମାନେ ଭାଇମାନେ ଆଉ ବେଶୀ ସମୟ ୱେଟ୍ କରିବେନି, ସାଙ୍ଗେ ସାଙ୍ଗେ ଆସିବେ, ମାନେ ସେମାନେ ଅଧିକା ୱେଟ୍ କରିବେ ମାନେ ଚାର୍ଜେସ୍ ଲାଗିବ। ଆସି ତ ଭାଇମାନେ ଆସୁଛନ୍ତି, 4 ମିନିଟ୍ କି 5 ମିନିଟ୍ ପହଞ୍ଚିବେ। ଦେଖିବା ମୀରା ରେଡ଼ି ହେଲାଣି କି ନାହିଁ, କ'ଣ କରୁଛି। ଲୋ, ତୁ ଏକ କହିଲୁ ନା? ମୀରା ବି ଏଠି ରେଡ଼ି ହେଇସାରିଲାଣି। ଆମ ଧନ ବି ପୁରା ଯିବା ପାଇଁ ଆଜି ମେଡ଼ିକାଲ ଯିବ ବୋଲି ରେଡ଼ି ହେଇସାରିଲାଣି। ଆଜି ଆମ ଧନ ଯିବ ମେଡ଼ିକାଲ ଦେଖେ। ଜଲ୍ଦି ଚାଲ।
ଆଉ କିଛି ରହିଲା ତାର?
ଆଉ କିଛି ତ ନାହିଁ। ଡକ୍ୟୁମେଣ୍ଟ ସବୁ ନେଇଯାଇଛୁ ନା?
ଗୋଟେ ମେଡିସିନ ଖାଇ ନାହିଁ।
ସିଏ ଆସି ଏଠୁ ୱେଟ୍ କରିବନି, ସେ ମୋତେ ଫୋନ୍ କରିବ ବାରମ୍ବାର।
ଖାଲି ପେଇଦେମି ଡକ୍ଟର।
କୋଉଟାକୁ? ହଉ ଚାଲ, ଜଲ୍ଦି ଚାଲ। ମୋ ବୋଉ ତାକୁ ପୁରା ମୋ ଧନ ପୁରା ଘୋଡ଼େଇ ଗାଡ଼ି ଦେଲେଣି, ତାକୁ ଶୀତ ନ ଲାଗେ ଯେମିତି, ତାକୁ ପିନ୍ଧେଇ ପାନ୍ଧେଇ ସବୁ ନେଇଚାଲ। ଜଲ୍ଦି ଚାଲିନି, ଆଉ ଲେଟ୍ ହେଇଯାଉଛି ନା। ଫାଇନାଲି ଆମେ ଏବେ ଚାଲିଲୁ, ମୋ ଝିଅକୁ ନେଇକି ମେଡ଼ିକାଲ ଯାଉଛୁ। ଆଉ ମୋ ବୋଉ ଏখাନେ ଘରେ ଏକଲା ରହିବ। ଆମେ ଆସିନି ଆମ ରୋଷେଇବାସ କରି ରଖିଥିବୁ ନା, ଆମେ ଆସିନି ଖାଇବୁ। ଆସିଥିବୁ। ଗାଡ଼ି ପାଖରେ ପହଞ୍ଚି ଗଲୁ ଆଉ ଏବେ ଆମର ଯିବାର ଅଛି ମେଡ଼ିକାଲ। ଏଇପଟେ ପଳେଇଆ, ସେଠି ଖୋଲିବ ସେପଟେ। ଯା ବସ୍।
ଯାଉନା, ମୁଁ ଏପଟେ ବସିଛି, ସେପଟେ କିଏ ବସିବ?
ଯାଉନୁ ତ ଆଗରେ ବସିବୁ।
ତାପରେ।
ଜାଣି ଶୁଣିକି ଲେଟ୍ କରିକି ଆସିଛୁ, କାରଣ ଟିକେ ଖରା ନହେଲେ ଆମ ଧନକୁ ବହୁତ ଶୀତ ଲାଗୁଛି ନା, ଆଉ ଥଣ୍ଡାରୁ ତା ଦେହଟା ଅଧିକା ଖରାପ ନ ଭଲ ରହୁଛି। ଆମେ ଜାଣିଛୁ ଟିକେ ଖରା ହେଲା ପରେ ଆମେ ଆସିଛୁ। ଆଉ ଇୟା ଟିକେ ସବୁବେଳେ ବାହାରିବା ଲେଟ୍ ହେବ, ଯେତେ ବେଣୁସି ବାହାରେ ତାର ବାହାରିବା ଲେଟ୍ ହେବ ତାକୁ।
ତମେ ଏକା ରେଡି ହେଇଯାଅ, ମୁଁ ତାକୁ ରେଡି କରି ମୁଁ ନିଜେ।
ରେଡ଼ି କଲୁ ବୋଲି ମୁଁ ସକାଳୁ ଉଠିକି ମୋର କେତେ କାମ ଅଛି, ମୁଁ କାମ ସାରିକି ତୁ ରେଡ଼ି ହେଇପାରିବୁ? ଶୋଇ ପଡୁଛି। ଅବଶ୍ୟ ତା ନିଦଟା ପୁରା ହଉନି, ସେ ଶୋଇଛି ଆଉ ଶୋଉଛି।
7ଟା, 7:30, 6:30।
ଆମ ଧନ ବି ପୁରା ଦିନ ସାରା ଅଧିକାଂଶ ପୁରା ଶୋଇବ, କିନ୍ତୁ ରାତି ହେଲେ ରାତିରେ ଉଠିକି ଚାହିଁବ। ଆମମାନେ ଶୋଇପଡୁଥିବୁ, ସେ ଚାହୁଁଥିବ ରାତିରେ।
ରାତିରେ।
କାଲି ରାତିରେ ଏମିତି ଅନଉଥିଲା ବିକଳ ହେଇକି, ମୁଁ ଖାଲି ମାମୁଟା କଣ ହେଇଯିବ, ଭଲ ଦେଖୁନ। ଏଠି ଆଉ ଘଣ୍ଟେ ଲାଗିବ ଏ ପହଞ୍ଚିବା ପାଇଁ, ରୁମରୁ ମେଡ଼ିକାଲ ଘଣ୍ଟେ ଲାଗିବ ଯିବା ପାଇଁ। ବୋଉ ଆସିଲେ କଥା ଏଇ ରାସ୍ତାରୁ କିଣିକି ନେବି ସେ କମ୍ବଳ ଅମ୍ବଳ ସବୁ। ତାକୁ ଦେଖିକି ଭଲ ହଉଥିବ ନା, ସେ କହୁଛି କମ୍ବଳ କିଣି ନେଇଯିବା। ଆଜି ଭିଡ଼ ଭିତରେ ପ୍ରବଳ, ଆଉ ସବୁଦିନ ତ ଭିଡ଼ ରହୁଛି। ଆଉ ମୀରାକୁ ଟିକେ ଟିକେ ବାନ୍ତି ଲାଗିଲାଣି, କାରଣ ସେ ଗାଡ଼ିରେ ପ୍ୟାକ୍ ହେଇକି ବସିଲେ ତାକୁ ଅଧିକାଂଶ ବାନ୍ତି ହୁଏ। ସେ ଯେଉଁଠି ଯାଏ ଅଧିକାଂଶ ଟୁ ହ୍ୱିଲର୍ କୁହେ ଯିବା ପାଇଁ କୁହେ, କିନ୍ତୁ ଏଇଟା ହେଉଛି ଟିକେ ବହୁତ ଦୂର ବାଟ ତ ବେଶୀ ନୁହେଁ, ଅଧଘଣ୍ଟେ ଘଣ୍ଟେର ରାସ୍ତା ହେବ, 40-45 ମିନିଟ୍ ଘଣ୍ଟେ ଭଳିଆ ରାସ୍ତା ହେବ। କିନ୍ତୁ ଆମ ଛୁଆ ପାଇଁ ଆମେ ଆଜି ଗାଡ଼ିଟା ବୁକ୍ କଲୁ। ଆରାମସେ ଦେଖିବ ବୋଲେ। ଏବେ ତ ଆସିକି ମେଡ଼ିକାଲରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ଦେଖିବା ଆଜି ଆମ ଝିଅର କ'ଣ କ'ଣ ଟେଷ୍ଟ ହେବ ଆଉ କ'ଣ ଯାଞ୍ଚ ହେବ। ଏବେ ତ ସମୟ ହେଲାଣି ପାଖ 2:30 ପାଖାପାଖି।
ଏବେ ଆମ ଝିଅର ମାତ୍ର 5ଟା ଯାଞ୍ଚ, 3ଟା ହେଲା ନା, 3ଟା ହେଲାଣି, 5ଟା ଯାଞ୍ଚ ସରିଲା, ଆଉ 2ଟା ଯାଞ୍ଚ ଅଛି।
ନା, 3ଟା ହେଲାଣି।
ଦେଖିବା ତା ଟେଷ୍ଟ କଲା ପରେ ମୁଁ ପୁରା ଲାଷ୍ଟକୁ ଜାଣିପାରିବେ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ କ'ଣ ଯାଞ୍ଚ ହେଇଥିଲା ଆଉ କ'ଣ ସବୁ ରିପୋର୍ଟ ଆସିଛି। ତୋତେ ଭୋକ ଲାଗିଲା?
ମତେ ଭୋକ ଦେହ
ମୀରାକୁ ଭୋକ ଲାଗିଲାନି, ସେ ଆଉ ଚାଲି ପାରୁନାହିଁ। ମୁଁ କହିନି ହଉ ଆଉ ଟିକେ ଅଳ୍ପ ସମୟ ଯାଉ, ମାନେ ଖାଇଦେବା। ଟାଇମ୍ ଲାଗେ ଟିକେ ଆସିବା ପାଇଁ ନା। ଭୋକ ଲାଗିଥିଲା ବୋଲି ସିଙ୍ଗଡ଼ା ଖାଇଦେ, ସିଙ୍ଗଡ଼ା ଖାଇଦେ 2ଟା ଖାଇଦେ, ଖାଇଦେ ଟିକେ। ହେଁ, ତୁ ଖା।
ଆସୁନ।
କହୁନା ତୋତେ ଭୋକ ଲାଗିଲାଣି ବୋଲି ତୁ ଖାଇଦେ, ସିଙ୍ଗଡ଼ା ଖାଇଦେ।
ଖାଇଦେଇ ଯାଉନ। ଖାଇଦିଅ।
ମୁଁ ଖାଇବିନି, ମୁଁ ସିଙ୍ଗଡ଼ା ଖାଇବିନି।
ସେ ଆସ୍ତେ ଆସ୍ତେ।
ଆଉ କିଛି ଆସିବନି, ସେତିକି ଖାଇ ପେଟ ପୁରା।
ହଁ।
ନେ ସିଙ୍ଗଡ଼ା ଖାଇବୁନି? ଏବେ ଆସିଗଲା ଛୋଲା ବଟୁରା। ସିଙ୍ଗଡ଼ା କରୁ ସାଇଟି ନେ।
ତମର ବା ତମର ଆମ ଭାଗ।
ହେଁ, ତୁ ଖା, ମୁଁ ଆଉ ଗୋଟେ ମୋର ଆଣୁଛି ବା।
ଏଇଟା।
ଏଟା ତୁ ଖା, ଏଟା ତୋ ପାଇଁ ଅଣା ହେଇଛି। ତୋତେ ଭୋକ ଲାଗିଲାଣି ନା, ତୁ ଯେତିକି ସେତିକି ଖା।
ଆଉ କାହା ପାଇଁ ବନା ହେଇଥିଲା ନା?
ହେଁ,
ପାଖରେ ନେଲାନି ବୋଲି ତମକୁ ଦେଲି।
ହଁ, ସେ ଆଉ ଆମର ବନେଇବ ସେ।
ନିଅ।
ତୁ ଖା ଖା। ଟେଷ୍ଟ ବଢ଼ିଆ ହେଇଛି ନା?
ବଢିଆ ହେଇଛି।
ତ ଏବେ ସରିନି ଗୋଟେ ତ ସରିନି ଏପର୍ଯ୍ୟନ୍ତ।
ହଁ। ନା, ଟିକେ ରାଗ ହେଇଯାଇଛି।
ମଜା ଆସୁଛି।
ଏଇଟା ବଢିଆ ଟେଷ୍ଟ ଅଛି।
ନେଇ ଚାଲ ଘରେ ଖାଇବା, ଘରେ ଖାଇବା।
ଛୋଲେ। ନଉନ।
ଏବେ ତ ଆମର ସବୁ କାମ ସରିଲା, ଆମେ ଏବେ ଘରକୁ ଯାଉଛୁ। ଆଉ ମୋ ଝିଅର ସବୁ ଯାଞ୍ଚ ହେଲା। ମୀରା ଟିକେ ଟେନସନରେ ରହୁଛି ସେଇ କଥା ଶୁଣି, କ'ଣ କ'ଣ ହେଲା, କ'ଣ ଅସୁବିଧା ହେଲା। ଆକ୍ଚୁଆଲି ଆମେ ଏବେ ତ ଆମେ ଝିଅକୁ ଦେଖିକି ମେଡ଼ିକାଲରୁ ଆସି ସାରିଲୁଣି। ଆଉ ମୀରା ସବୁବେଳେ ଟେନସନରେ ରହୁଥିଲା, କହିଲା ହେଉଛି ଯେତେ ମୁଁ ଡରୁଛି ମୋତେ ଭଗବାନ ସେତେ ଡରଉଛନ୍ତି। ଆଉ ଆମ ସହିତ ସେମିତି ହେଉଛି, ପ୍ରିମେଚର ହେଲେ ବୋଲି ତା ସହିତ ଏତେ କ'ଣ ଘଟିବ, କାରଣ କୌଣସି ଡାକ୍ତର କ'ଣ କହୁଛି ଜାଣି ହେଉନି। ଆମେ ଧର ସେଥିପାଇଁ ଅନ୍ୟ ଗୋଟେ ଟେଷ୍ଟ କଲୁ, 2ଥର ଟେଷ୍ଟ କଲୁ। ତାହେଲେ ଦେଖିବି ତା ଟେଷ୍ଟ ରିପୋର୍ଟ କ'ଣ ଆସିଛି ଆଉ କେଉଁଥିପାଇଁ ମୀରା ଟେନସନ୍ ରହୁଛି। ମୁଁ ବି ଟେନସନ୍ ରହୁଥିଲି, ତେଣୁ ଦେଖିବି ଆଉ ଟେଷ୍ଟ ରିପୋର୍ଟ କ'ଣ ଆସିଛି ଆଉ କେଉଁଥିପାଇଁ ରହୁଥିଲା ମୀରା ଟେନସନ୍ରେ। ଏବେ ତ ମେଡ଼ିକାଲରୁ ଆସି ଘରେ ପହଞ୍ଚି ସାରିଲୁଣି। ମୀରା ସବୁବେଳେ ବ୍ୟସ୍ତ ହେଉଥିଲା, ଆଉ କାହିଁକି ବ୍ୟସ୍ତ ହେଉଥିଲା ଯାଞ୍ଚ ଶୁଣିଲା ପରେ ମୁଁ ବି ମନଟା ମୋର ଟିକେ ଧୈର୍ଯ୍ୟ ଧରିଲାନି, ଆଉ ସେଥିପାଇଁ ମୁଁ ବି ଟିକେ ବ୍ୟସ୍ତ ରହୁଥିଲି। ଚାଲନ୍ତୁ, ଆମ ଝିଅର କ'ଣ କ'ଣ ଯାଞ୍ଚ ହେଲା ଆଉ ଯାଞ୍ଚ ରିପୋର୍ଟ କ'ଣ ଆସିଲା ମୁଁ ଆପଣଙ୍କୁ ସବୁ କହିଦେଉଛି ଆଜ୍ଞା। ଆମେ ପ୍ରଥମେ ତା ଟେଷ୍ଟ କରିଥିଲୁ, ତାର କାନ ଟେଷ୍ଟ କରିଥିଲୁ। ଆମକୁ ସେ କହିଲେ ଯେ ତୁମର ରାଇଟ୍ ସାଇଡ଼୍ ଠିକ୍ ଅଛି ଆଉ ଲେଫ୍ଟ ସାଇଡ଼୍ର ପ୍ରୋବ୍ଲେମ୍ ଆସୁଛି, ଟିକେ ଶୁଣିବାରେ ପ୍ରୋବ୍ଲେମ୍ ହେଇପାରେ। ସେଇଟା ତ ସେଇ କଥା ଶୁଣିକି ମୀରା ମନଟା ବିଚଳିତ ଥିଲା, ମୋତେ ବି ଭଲ ନଥିଲା। ଫେର ଆମେ ଆଖି ଯାଞ୍ଚ କରିଲୁ, ଫେର ଆଖି ସେଇଟା ମୁଁ ସେମ୍ ପ୍ରୋବ୍ଲେମ୍ ମୋତେ କହିଲେ। ଆମକୁ କହିଲେ ଯେ ଠିକ୍ ଅଛି, ପ୍ରିମେଚର ବେବି, ଟିକେ କିଛି ଅସୁବିଧା ହେଉଛି, ତୁମେ ଆଉ ଥରେ ଟେଷ୍ଟ କର। ସେମାନେ ସେ ରାତିରେ ମୀରା ଆଉ ଶୋଇପାରିଲାନି। ମୀରା ତାର ବାରମ୍ବାର କହୁଥିଲା କାଲି ସକାଳୁ ହେବ ମୁଁ ଯିମି, ଏମ୍ସ ଯିମି କି ସିଭିଲ୍ ଆଉ କେଉଁଠି ଦେଖେଇମି, ମୁଁ ଟେଷ୍ଟ ନ କଲା ପର୍ଯ୍ୟନ୍ତ ମୋ ମନ ଥୟ ଧରିନି। ପୁଣି ଆମେ ଗଲୁ ଏମ୍ସ ଗଲୁ ଟେଷ୍ଟ କରିବା ପାଇଁ। ଯାଉ ତାର ଆଖି ଆମେ ଟେଷ୍ଟ କଲୁ, ଆଖିରେ ତ ଠାକୁରଙ୍କ ଦୟାରୁ ଆଉ ଭଲରେ ଅଛି, କୌଣସି ଅସୁବିଧା ନାହିଁ। ଯେଉଁ ରିପୋର୍ଟଟା ଆମେ ଏମ୍ଏଚ୍ରେ କରିଥିଲୁ, ସେ କହିଲେ ନା କିଛି ଅସୁବିଧା ନାହିଁ, ସେ ପ୍ରିମେଚର ହେଲେ କ'ଣ ହେଲା, ତା ଆଖି ସବୁ ଠିକ୍ ଅଛି। ଆଉ ତାପରେ ଆସିଲୁ କାନ ପାଇଁ। କାନ ଯେତେବେଳେ ଆମେ କଲୁ, ସେ କହିଲେ କାନର କିଛି ଅସୁବିଧା ନାହିଁ, ସବୁ ପାସ୍ ଅଛି। ଆଉ ତମେ ଯଦି 3 ମାସ ପର୍ଯ୍ୟନ୍ତ ତାକୁ ଟିକେ, 3 ମାସ ପରେ ଫେର, ସରି, 6 ସପ୍ତାହ ପରେ ପୁଣି ଥରେ ଆସିବ ଆଉ ଚେକ୍ କରି ନେବ, ତମ ଡାଉଟ୍ କ୍ଲିୟର ହେଇଯିବ। ଏବେ କିଛି ବ୍ୟସ୍ତ ହେବା କିଛି ନାହିଁ, ଏବେ ସବୁ କିଛି ଠିକ୍ ଅଛି ତମର। ଆଉ ସବୁଠାରୁ ମେନ୍ କଥା ରହିଲା ତା ଓଜନ କଥା, କାରଣ ସେ ଯେତେବେଳେ ଜନ୍ମ ହେଇଥିଲା ଆପଣ ଜାଣିଥିବେ 1.6, 1.5, 1.6 ଥିଲା, କିନ୍ତୁ ଏବେ ସେଇ ଅନୁସାରେ ତାର ଠିକ୍ ସେ ଗ୍ରୋଥ୍ ବଢ଼ୁନାହିଁ। ସେ ଆକ୍ଚୁଆଲି ଦିନକୁ 20ରୁ 25 30 ଗ୍ରାମ ବଢ଼ିବା କଥା, ଏବେ ଦିନରୁ ତାର 15-20 ଗ୍ରାମ ବଢ଼ୁଛି। ସେଇଟା ଟିକେ ତା ମେନ୍ ପ୍ରୋବ୍ଲେମ୍, ତାର ୱେଟ୍ଟା। ଡାକ୍ତର କହୁଥିଲେ ଟିକେ ଅନ୍ୟ ଛୁଆଙ୍କ ତୁଳନାରେ ୟା ଟିକେ ଗ୍ରୋଥ୍ କମ୍ ହେବ, କାରଣ ଇଏ ହେଉଛି ପ୍ରିମେଚର, ଟିକେ ଟାଇମ୍ ଲାଗିବ, ତୁମେ ବ୍ୟସ୍ତ ହୁଅନି, ସବୁବେଳେ ତାକୁ ଫିଡ଼ିଂ କରାଉଥିବ, ମା କ୍ଷୀର ଦେଉଥିବ, ପ୍ରତି 2 ଘଣ୍ଟା ତାକୁ ଖାଇବାକୁ ଦେବ। ସେଥିପାଇଁ ସେଇ କଥା ରହିକି ଆମେମାନେ ଟିକେ ଟେନସନ୍ରେ ରହୁଥିଲୁ, କାରଣ ତାର ହେଉଛି ଗ୍ରୋଥର ଏଇନା ମେନ୍ ପ୍ରୋବ୍ଲେମ୍ ହେଉଛି। ଏବେ ଆମେ ୱେଟ୍ କରିଥିଲୁ, ତାର ୱେଟ୍ ହେଉଛି 1.8 କେଜି, ଆଉ ସେ ବି ଡ୍ରେସ୍ ସହିତ, କାରଣ ତା ଡାଇପର ପିନ୍ଧୁଛି, ତା ସକ୍ସ, ମୋତେ ଲାଗୁଛି ଡ୍ରେସ୍ କାଟିଲା 1.7 ହେବ, କାରଣ ସେ ମାତ୍ର 100-150 ଗ୍ରାମ ଏପର୍ଯ୍ୟନ୍ତ ବଢ଼ିଛି। ଆଉ ସେଇଟା ଆମମାନଙ୍କ ହେଉଛି ମେନ୍ ପ୍ରୋବ୍ଲେମ୍ ଥିଲା। ଆଉ ଆଖି, କାନ, ନାକ ତାର ତ ସବୁ ଠିକ୍ ଅଛି, ଖାଲି ୱେଟ୍ର ପ୍ରୋବ୍ଲେମ୍ ଅଛି। ଆଉ ମହାପ୍ରଭୁଙ୍କୁ ଆମେ ଡାକୁଛୁ ଠାକୁରଙ୍କ ଦୟାରୁ ଆଉ ସେ ସବୁବେଳେ ଭଲରେ ତା ୱେଟ୍ଟା ଟିକେ ବଢ଼ିଯାଉ। ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ ଆଉ ତାକୁ ସେତିକି ଭଲ ପାଇବା ଦିଅନ୍ତୁ, ସେ ଜଲ୍ଦି ଜଲ୍ଦି ବଢ଼ିଯାଉ।
ଆପଣମାନେ ତ ଯେଉଁ ଯେତିକି ମୋ ସବସ୍କ୍ରାଇବ୍ ମାନେ ମୋର ଗୋଟେ ଫ୍ୟାମିଲି ଭଳିଆ, କାରଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ ମୁଁ ସବୁ କଥା ୟୁଟ୍ୟୁବରେ ସେୟାର କରୁଛି। ଯେତେ ଦୁଃଖ କଷ୍ଟ ଆସିଲେ ସୁଦ୍ଧା ମୋତେ ଟାଇମ୍ ଥାଉ କି ନଥାଉ, ଆଉ ଟାଇମ୍ ବାହାର କରି ଟିକେ ଭିଡ଼ିଓ ସେୟାର କରତେ ପଡ଼ୁଛି, କାରଣ ଏଠି ଟାଇମ୍ ବାହାର କରିବା ବହୁତ ମୁସ୍କିଲ ହେଇଯାଉଛି। ଏଠି ଅନ୍ୟ ଅଣ୍ଡରରେ ଚାକିରି କରିବାକୁ ହେଲେ ତାଙ୍କ କଥା ମାନିତେ ପଡ଼ୁଛି। ସବୁଦିନ କହୁଛନ୍ତି ତୋର ମୋ ଘରେ ପ୍ରୋବ୍ଲେମ୍ ଅଛି, ତୋ ସ୍ତ୍ରୀର ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ଇଏ କରୁଛି ସେ କରୁଛି। ସମସ୍ତ କଥା ଶୁଣିଲା ପରେ ମୋତେ ଲାଗୁଛି କିଛି କିଏ କ'ଣ କହିବାଟା ନୁହେଁ, ଯେଉଁଟା ମୋତେ କରତେ ପଡ଼ିବ ଶୁଣିବି। ଆଉ କାହା କଥା ନ ଶୁଣିନେ କ'ଣ ନ ଶୁଣିନେ କ'ଣ, ନିଜର କଥା ଶୁଣିତେ ପଡ଼ୁଛି, ମୋତେ ଯାଇତେ ପଡ଼ୁଛି ମେଡ଼ିକାଲ ଟିକେ। ଫାଇନାଲି ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋ ରିକ୍ୱେଷ୍ଟ ଅଛି, ଆଉ ପ୍ଲିଜ୍ ଠାକୁର ମା ଟିକେ ମୋ ଝିଅ ପାଇଁ ପ୍ରାର୍ଥନା କରିବେ, ତାର ଟିକେ ୱେଟ୍ ଜଲ୍ଦି ଜଲ୍ଦି ବଢ଼ିଯାଉ। ଆପଣ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ଆଶୀର୍ବାଦ କରିଛନ୍ତି, ଆଉ ସେଇ ଭଲ ପାଇବା ଆଶୀର୍ବାଦ ଆପଣମାନେ ବଜାୟ ରଖିବେ, ଆଉ ସେ ମୋତେ ବି ଆମ ପରିବାର ସମସ୍ତଙ୍କୁ ରଖିବେ। ନମସ୍କାର, ଜୟ ଜଗନ୍ନାଥ।